2024 ସୁଦ୍ଧା ଆମେରିକା ଭଳି ହୋଇଯିବ ଭାରତର ରାସ୍ତା, କାରଣ ଭଲ ରାସ୍ତା ପାଇଁ ହିଁ ଆମେରିକା ଆଜି ପ୍ରଗତି ପ୍ରତିପତ୍ତିଶାଳୀ ରାଷ୍ଟ୍ର ହୋଇଛି। ଏଥିସହିତ ଜାତୀୟ ରାଜପଥର 60 କିଲୋମିଟର ଭିତରେ ରହିବ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା।
को कम करने की कोशिश कर रहे हैं। केवल दिल्ली के पोल्यूशन के लिए 62,000 करोड़ रुपए मेरा डिपार्टमेंट खर्चा कर रहा है।
ଯଦି 60 କିଲୋମିଟର ଭିତରେ କେଉଁଠି ଅଧିକ ଟୋଲ୍ ଗେଟ୍ ଥାଏ, ତାହେଲେ ଆସନ୍ତା 3 ମାସ ଭିତରେ ତାହାକୁ ବନ୍ଦ କରିଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ଲୋକସଭାରେ ସୂଚନା ଦେଇ ଗଡ଼କରୀ ଆହୁରି ବି କହିଛନ୍ତି ଯେ ଟୋଲ୍ ଗେଟ୍ ପାଖାପାଖି ରହୁଥିବା ସ୍ଥାନୀୟ ଲୋକଙ୍କୁ ଆଧାର କାର୍ଡ ଦେଖି ପାସ୍ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ 8 ଜଣ ଯାତ୍ରୀଙ୍କୁ ନେବାର କ୍ଷମତା ରଖୁଥିବା ସମସ୍ତ କାର୍ରେ 6ଟି ଏୟାରବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଗାଡ଼ିର ଦାମ ବଢ଼ିଯିବା ନେଇ ଅଟୋମୋବାଇଲ ଶିଳ୍ପ ଅଭିଯୋଗ କରିଆସୁଥିଲେ ମଧ୍ୟ ଯାତ୍ରୀଙ୍କ ଜୀବନ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ନିଷ୍ପତ୍ତି ନିଆଯାଇଥିବା କହିଥିଲେ ନୀତିନ ଗଡ଼କରୀ।
हिंदुस्तान का रोड इंफ्रास्ट्रक्चर अमेरिका के बराबर होगा, यही हमारा प्रयास होगा। और ये करते समय आपके जो भी सुझाव होंगे, आपके कहीं अगर टीका भी होगी, क्रिटिसिज्म भी होगा, तो भी उसका स्वागत करते हुए, उससे सीखते हुए हम आगे जाएंगे। यानी come together, think together and work together. और human relationship is the biggest strength of politics and social work and business.